ବାଲେଶ୍ୱର ଶିବସେନା ପକ୍ଷରୁ ଶିବସେନାର ପ୍ରତିଷ୍ଠାତା ବାଲାସାହେବ ଠାକରେଜୀଙ୍କ 97ତମ ଜୟନ୍ତୀ ନୂଆବଜାରସ୍ଥିତ ଶିବସେନା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଶିବସେନାର ମୁଖ୍ୟ ଆଇନଜୀବୀ ପଦ୍ମଲୋଚନ ପତି ଏହି ସମାରୋହରେ ସଭାପତିତ୍ୱ କରିଥିବା ବେଳେ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ବେହେରା ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅଜୟ କୁମାର ବିଶ୍ୱାଳ ଯୋଗଦାନ କରି ବାଲାସାହେବ ଠାକରେଜୀଙ୍କର ଜୀବନାଦର୍ଶକ ସ୍ମୃତିଚାରଣ କରିବା ସହିତ ଦେଶର ସୁରକ୍ଷା ନିମନ୍ତେ ସବୁ ବର୍ଗର ଜନତା ଜାଗ୍ରତ ହେବା ଜରୁରୀ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଯୁବ ସମାଜ ଶୃଙ୍ଖଳିତ ହେବା ସହିତ ଦେଶ ମାତୃକାର ସେବା ନିମନ୍ତେ ସମର୍ପଣ ମନୋଭାବ ରଖିବା ଆବଶ୍ୟକ ବୋଲି ନିଜର ବକ୍ତବ୍ୟରେ କହିଥିଲେ। ସଂଗଠନ ପକ୍ଷରୁ ଆୟୋଜିତ ଚିତ୍ରକଳା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗୋ ସୁରକ୍ଷା କ୍ଷେତ୍ରରେ ଜ୍ଞାନରଞ୍ଜନ ମହାନ୍ତି, ଦେଶ ସୁରକ୍ଷା କ୍ଷେତ୍ରରେ ମହେଶ୍ୱର ଗିରି, ସୁନ୍ଦର ସ୍ୱାସ୍ଥ୍ୟ କ୍ଷେତ୍ରରେ ତରୁଣ କୁମାର ଚାଟାର୍ଜୀ, ସାମାଜିକ ବନୀକରଣ କ୍ଷେତ୍ରରେ ଜ୍ୟୋତିର୍ମୟୀ ଶତପଥୀ, ସାମରିକ କଳା କ୍ଷେତ୍ରରେ ଶଶିକାନ୍ତ ଜେନା, ସମାଜସେବା କ୍ଷେତ୍ରରେ ଭୋଳାନାଥ ପାତ୍ର, କଳା କ୍ଷେତ୍ରରେ ଭାନୁମତୀ ଆଚାର୍ଯ୍ୟ, ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ନୃସିଂହଚରଣ ପାତ୍ର, କୃଷି କ୍ଷେତ୍ରରେ ମହେଶ୍ୱର ବେହେରା ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ନିହାରଞ୍ଜନ ଗିରିଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ପରିଡ଼ା, ଫୁନା ମହାପାତ୍ର, ଉମେଶ ଚନ୍ଦ୍ର କମିଳା, ସୁଶାନ୍ତ କୁମାର ସ୍ୱାଇଁ, କମଳାକାନ୍ତ ସୋ, ସୁରେଶ ରଣା, ସନ୍ତୋଷ କୁମାର ସିଂ, ରତ୍ନାକର ସାହୁ, ସୀତାରାଣୀ ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ନିର୍ମାଣ କରିଛି ଏବଂ ଆସିଲା ବେଳେ ସେଥିରେ ଫୁଲମାଳ ଦେଇକରି ଆସିଲି ନେତାଜୀଙ୍କର ଷ୍ଟାଚୁ ଭିତରେ। ତେଣୁ ଆମର ଏଇ ଯେଉଁ ଲୋକମାନେ, ଯେଉଁମାନେ ଭାରତ ପାଇଁ କାମ କରିଛନ୍ତି, ଭାରତର ସ୍ୱାଧୀନତା ପାଇଁ କାମ କରିଛନ୍ତି, ଆମ ହିନ୍ଦୁସ୍ତାନ ପାଇଁ କାମ କରିଛନ୍ତି, ସେମାନଙ୍କୁ ଆମେ ସବୁବେଳେ ମନେ ରଖିବା କଥା। ତେଣୁ ବାଲ ଠାକରେ ହୁଅନ୍ତୁ ବା ନେତାଜୀ ହୁଅନ୍ତୁ, ସେମାନେ ଆମର ନମସ୍ୟ। ତାଙ୍କ ପଦାଙ୍କ ଅନୁକରଣ କରିବା ଆମର ଆବଶ୍ୟକ।
ଯାହା ବି ହଉ, ଏଇ ଯେ ଆମର ଏଇ ଅବସରରେ ଯେଉଁ କରାହେଉଛି ବାଲାସାହେବ ଠାକରେଙ୍କ ତାଙ୍କର ପୁଣ୍ୟତିଥିରେ, ବର୍ଷ ବର୍ଷ ଧରି ପତି ଭାଇ ଯେ ଆମର ଏସବୁ ପାଳି ଆସୁଛନ୍ତି, ମନେ ରଖି ଆସୁଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।